ଲିପ୍ସା ଟିଚିଂ ଚ୍ୟାନେଲର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ହେଲା ପିଲାମାନେ, ମୁଁ ଚାହୁଁଛି ଯେ ପ୍ରତ୍ୟେକ ଦିନ ଚାରୋଟି କ୍ଲାସ୍ କରିବା ପାଇଁ। ହେଲା ପିଲାମାନେ, ତେବେ କମେଣ୍ଟ ମାଧ୍ୟମରେ ଜଣାଅ ଯେ ସେଇ ଚାରୋଟି କ୍ଲାସ୍ରେ ମୁଁ କ'ଣ କ'ଣ ପଢ଼େଇବି। ହେଲା ପିଲାମାନେ, ତମେମାନେ ଯେଉଁଭଳି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ ପଢ଼ିବା ପାଇଁ, ମୁଁ ସେଇଭଳି ଭାବରେ ପଢ଼େଇବି। ଠିକ୍ ଅଛି ପିଲାମାନେ? ତେବେ ଆଜି ଆମେ ପଢ଼ିବା, ଶିଖିବା ବା ଜାଣିବା କିଛି ଓଡ଼ିଆରୁ ଇଂରାଜୀ। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ମୁଁ ଓଡ଼ିଆରେ କ'ଣ ଲେଖିଛି। ପରୀକ୍ଷା ଆସନ୍ତା ସପ୍ତାହରେ ହେବ। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? The examination will be held next week. The examination will be held next week. ହେଲା ପିଲାମାନେ, the examination will be held next week. ପରୀକ୍ଷା ଆସନ୍ତା ସପ୍ତାହରେ ହେବ। ହେଲା ପିଲାମାନେ, ସେମିତି ଖରା ଛୁଟି ପାଇଁ ଆମ ସ୍କୁଲ କାଲି ବନ୍ଦ ହେବ। ଖରା ଛୁଟି ପାଇଁ ଆମ ସ୍କୁଲ କାଲି ବନ୍ଦ ହେବ। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Our school will be closed tomorrow for summer holidays. ହେଲା ପିଲାମାନେ, Our school will be closed tomorrow for the summer holidays. ହେଲା ପିଲାମାନେ, our school will be closed tomorrow for the summer holidays. ଖରା ଛୁଟି ପାଇଁ ଆମ ସ୍କୁଲ କାଲି ବନ୍ଦ ହେବ। ହେଲା ପିଲାମାନେ, ସେମିତି ଏ ବିଷୟରେ କିଛି କରାଯାଇପାରିବ ନାହିଁ। ଏ ବିଷୟରେ କିଛି କରାଯାଇପାରିବ ନାହିଁ। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Nothing can be done in this matter. Nothing can be done in this matter. ହେଲା ପିଲାମାନେ, nothing can be done in this matter. ଏ ବିଷୟରେ କିଛି କରାଯାଇପାରିବ ନାହିଁ। ସେମିତି ପିଲାମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ ଯେ ପ୍ରତ୍ୟେକ ଦିନ ମୁଁ ଚାରୋଟି କ୍ଲାସ୍ କରିବାକୁ ଚାହୁଁଛି।
ସେଇ ଚାରୋଟି କ୍ଲାସ୍ରେ କ'ଣ କ'ଣ ପଢ଼େଇବି। ହେଲା ପିଲାମାନେ, ତମେମାନେ କ'ଣ ଚାହୁଁଛ ଯେ ମୁଁ ସେଇ କ୍ଲାସ୍ରେ ପଢ଼େଇବି ବୋଲି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବ। ଆଉ ତୁମମାନଙ୍କ କମେଣ୍ଟ ଯେଉଁଭଳି ଭାବରେ ଆସିବ, ମୁଁ ସେଇଭଳି ଭାବରେ ପଢ଼େଇବି। ବୁଝିହେଲା ପିଲାମାନେ? ସେମିତି ତୁମକୁ ଜୋରିମାନା କରାଯିବ। ତୁମକୁ ଜୋରିମନା କରାଯିବ, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? You are going to be fined. You are going to be fined. ହେଲା ପିଲାମାନେ, ତୁମକୁ ଜୋରିମନା କରାଯିବ। You are going to be fined. ସେମିତି ପିଲାମାନେ, ଭୋଜିକୁ କେଉଁମାନଙ୍କୁ ନିମନ୍ତ୍ରଣ କରାଯିବ? ଭୋଜିକୁ କେଉଁମାନଙ୍କୁ ନିମନ୍ତ୍ରଣ କରାଯିବ? ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Who are going to be invited to the feast? Who are going to be invited to the feast? ହେଲା ପିଲାମାନେ? ପିଲାମାନେ, ଏଇଠି ଗୋଟିଏ କଥା କହି ରଖିବି ଯେ ପ୍ରତ୍ୟେକ ଦିନ ତମେମାନେ କିଛି ନା କିଛି ଇଂରାଜୀରେ ପ୍ରାକ୍ଟିସ୍ କରିବ। ହେଲା ପିଲାମାନେ? ଦେଖିବ, ଧୀରେ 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 ତମମାନଙ୍କର ଇଂରାଜୀରେ ଜ୍ଞାନ ବଢ଼ି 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 ଚାଲିବ। ହେଲା ପିଲାମାନେ? ତେବେ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରାକ୍ଟିସ୍ ନିଶ୍ଚିତ ଭାବରେ କରିବ। ହେଲା ପିଲାମାନେ? ସେମିତି ପିଲାମାନେ, ଆମ ଘରଟା ରଙ୍ଗ କରାଯିବ। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? Our house is going to be painted. Our house is going to be painted. ହେଲା ପିଲାମାନେ? ଆମ ଘରଟା ରଙ୍ଗ କରାଯିବ। ପିଲାମାନେ, ଏଇଟା ହେଉଛି ଠିକ୍ ଅଛି। ଆମ ଘରଟା ରଙ୍ଗ କରାଯିବ। Our house is going to be painted. ହେଲା ପିଲାମାନେ? ତେବେ ପିଲାମାନେ, ଇଂରାଜୀ ଶିଖିବାକୁ ହେଲେ ଖାଲି ଦେଖିଦେଲେ ହେବନି, ତାକୁ ପ୍ରାକ୍ଟିସ୍ କରିବାକୁ ମଧ୍ୟ ପଡ଼ିବ। ହେଲା ପିଲାମାନେ? ପ୍ରତ୍ୟେକ ଦିନ ତୁମମାନେ କିଛି ନା କିଛି ପ୍ରାକ୍ଟିସ୍ କରିବ। ଦେଖିବ, ଧୀରେ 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 ତୁମମାନଙ୍କର ଇଂରାଜୀରେ ଜ୍ଞାନ ବଢ଼ି ବଢ଼ି ଚାଲୁଛି। ହେଲା ପିଲାମାନେ? ଯେମିତି ପିଲାମାନେ, ଇଂରାଜୀ ଗ୍ରାମାରରେ ଆମେ ଟେନ୍ସ ପିଲାମାନେ ପଢ଼ନ୍ତି। ହେଲା ପିଲାମାନେ? ଟେନ୍ସ ଚାର୍ଟ ଅନୁସାରେ ତୁମେ ଯଦି ପ୍ରତ୍ୟେକ ଦିନ କିଛି ନା କିଛି ପ୍ରାକ୍ଟିସ୍ କରିବ, ଦେଖିବ ଧୀରେ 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 ତୁମମାନଙ୍କର ଜ୍ଞାନ କେତେ ବଢ଼ିଯିବ, ତୁମମାନେ ମାନେ ଜାଣିପାରିବ ନାହିଁ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ। ହେଲା ପିଲାମାନେ? କାହିଁକିନା ମୁଁ ଏଇ ଚ୍ୟାନେଲରେ ଇଂରାଜୀ grammar, math, general knowledge, spoken English ନେଇକି ଆସେ। ଅଧିକରୁ ଅଧିକ ପଢ଼ିବା ପାଇଁ, ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୁଅ। ଯୋଡ଼ି ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦିଅ। କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ନୋଟିସ୍ ଯିବ। ହେଲା ପିଲାମାନେ? ତେବେ ପିଲାମାନେ, ଆଉ ଶେଷ ଥର ପାଇଁ ସେଇ କଥାଟିକୁ ରିପିଟ୍ କରିବାକୁ ଚାହୁଁଛି ଯେ ମୁଁ ଚାହେଁ ପ୍ରତ୍ୟେକ ଦିନ ଚାରୋଟି କ୍ଲାସ୍ କରିବା ପାଇଁ। ସେଇ ଚାରୋଟି କ୍ଲାସ୍ରେ ମୁଁ କ'ଣ କ'ଣ ପଢ଼େଇବି, କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି।